Hello and welcome to Checkmate Education. Last କ୍ଲାସ୍ରେ ଆମେ ଡାଇରେକ୍ସନ୍ର କିଛି କନସେପ୍ଟ ପଢ଼ିଥିଲେ ଆଉ କିଛି କ୍ୱେଶ୍ଚନ୍ ବି କରିଥିଲେ। ଆଜି ଆମେ ସେଇ ସିରିଜ୍କୁ କଣ୍ଟିନ୍ୟୁ କରି ଡାଇରେକ୍ସନ୍ର ଆଉ କିଛି ନୂଆ ନୂଆ କନସେପ୍ଟ ପଢ଼ିବା ଆଉ କ୍ୱେଶ୍ଚନ୍ ପଢ଼ିବା। ଆଜି ଏଇ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଡାଇରେକ୍ସନ୍ର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଡାଇରେକ୍ସନ୍ର। କାଲି 5ଟା କ୍ୱେଶ୍ଚନ୍ କରିଥିଲେ, ଆଜି 6 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ। 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କରିବା ଆଗରୁ ମୁଁ ଆଉ ଗୋଟିଏ ଛୋଟିଆ କନସେପ୍ଟ କହିବାକୁ ଚାହୁଁଛି। ଦେଖନ୍ତୁ ତ, ଗୋଟେ କଥା କୁହନ୍ତୁ, ଯଦି ଏଇଟା 90 ଡିଗ୍ରୀ ହେଲା, ଠିକ୍ ଅଛି, ମୁଁ ଯଦି ଏଇ ଏଙ୍ଗଲକୁ, ଏଇ 90 ଡିଗ୍ରୀ ଏଙ୍ଗଲକୁ ସମାନ ଦୁଇ ଭାଗରେ ବିଭକ୍ତ କରିବି, ମୋତେ କହିଲେ ଏଇ ଏଙ୍ଗଲଟା କେତେ ହେବ? ଆପଣ କହିବେ 45 ଡିଗ୍ରୀ। ଠିକ୍ ଅଛି, ଏଇ ଏଙ୍ଗଲଟା ବି 45 ଡିଗ୍ରୀ। ଠିକ୍ ଅଛି, ଏତିକି ଆପଣଙ୍କର କ୍ଲିଅର, 45 ଡିଗ୍ରୀ। ଦେନ୍ ଦେଖନ୍ତୁ, ସେହିପରି ମୋତେ କହିଲେ ଏଇ ଟୋଟାଲ୍ ଏଙ୍ଗଲଟା କେତେ? ଏଇ ଟୋଟାଲ୍ ଏଙ୍ଗଲ କେତେ? 360 ଡିଗ୍ରୀ। ଆପଣ କହିବେ ହଁ, 360 ଡିଗ୍ରୀ, କାହିଁକିନା ଗୋଟେ ସାର୍କଲ୍ ଭିତରେ ଯେଉଁ ଏଙ୍ଗଲଟା ହେବ ସେଇଟା 360 ଡିଗ୍ରୀ। ଟୋଟାଲ୍ ଯଦି ଆମେ ବୁଲି ଆସିବା ତାହେଲେ 360 ଡିଗ୍ରୀ। ଏତିକି ତ କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 90 ଡିଗ୍ରୀର ଏଙ୍ଗଲକୁ ଯଦି ଦୁଇ ଭାଗ କରାଯିବ, ଆପଣ ଜାଣିଛନ୍ତି ଏଇଟା ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ଆପଣ ଇଷ୍ଟକୁ ବର୍ତ୍ତମାନ ମାନି ନିଅନ୍ତୁ, ଆପଣ ଫେସ୍ କରି ଠିଆ ହେଇଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଆପଣ ଏଇ ଯଦି ଦୁଇଟା ଏଙ୍ଗଲକୁ, ଏଇ 90 ଡିଗ୍ରୀ ଏଙ୍ଗଲଟାକୁ ଯଦି ସମାନ ଦୁଇ ଭାଗରେ ବିଭକ୍ତ କରାଯିବ, ତାହେଲେ ଏଇ ଏଙ୍ଗଲଟା କେତେ ହେବ? 45 ଡିଗ୍ରୀ। କ୍ଲିଅର? ଏଇ ଏଙ୍ଗଲଟା 45 ଡିଗ୍ରୀ। ଏଇ ଏଙ୍ଗଲଟା କେତେ? 90 ଡିଗ୍ରୀ। ଏଇ ଏଙ୍ଗଲଟା ଜାଣିଛନ୍ତି ନା, 90 ଡିଗ୍ରୀ। ଯଦି ଏଇ ଏଙ୍ଗଲଟାକୁ ଡିଭାଇଡ଼ କରାଯିବ, ମୋତେ କୁହନ୍ତୁ, ଏଇଠୁ ଏତିକି 45 ଡିଗ୍ରୀ। କିନ୍ତୁ ଯଦି ଆମେ ଏଇଠୁ ପୁରା କମ୍ପ୍ଲିଟ୍ ଏଇଠୁ ଷ୍ଟାର୍ଟ କରିବା ଆଉ ଏତିକି ପର୍ଯ୍ୟନ୍ତ ଯିବା, ଏଇ ଏଙ୍ଗଲଟା କେତେ ହେବ ମୋତେ ବର୍ତ୍ତମାନ କୁହନ୍ତୁ। ଦେଖନ୍ତୁ, ମୁଁ ଏଇଟାକୁ ଲିଭେଇ ଦେଉଛି, ଆହୁରି ଆପଣଙ୍କୁ ସହଜ ହେବ। ଏଇ ଏଙ୍ଗଲଟା କେତେ ହେବ କୁହନ୍ତୁ। ସିମ୍ପଲି ଏଇ ଏଙ୍ଗଲଟା 90 degree plus 45 degree, 90 degree plus 45 degree, this angle will be 135 degree. Clear? ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ପଚାରିବି 180 ଡିଗ୍ରୀ ତାହେଲେ କେତେ ହେବ? ଆପଣ ଇଷ୍ଟକୁ ଫେସ୍ କରି ଠିଆ ହେଇଛନ୍ତି ବର୍ତ୍ତମାନ। 45 ଡିଗ୍ରୀ କହିଲେ ଏଇଟା ଜାଣିନେଲେ, ଏଇଟା ହେଲା 90 ଡିଗ୍ରୀ, ଏଇଟା 135 ଡିଗ୍ରୀ। 180 ଡିଗ୍ରୀ କାହିଁକିନା ଏଇଟା 90 degree plus 90 degree complete ହେଲା 180 ଡିଗ୍ରୀ। ଠିକ୍ ଅଛି, ମୁଁ ଆପଣଙ୍କୁ ଏତିକି କହିବାର ଥିଲା, ଯଦି 90 ଡିଗ୍ରୀକି ଡିଭାଇଡ଼ କରିବା ତ 45 degree, half and half angle ହେଇଯିବ 45 ଡିଗ୍ରୀ। ଏଇଟା 180 ଡିଗ୍ରୀ, ଏଇ ଏଙ୍ଗଲଟାକୁ ଯଦି ଡିଭାଇଡ଼ କରିବା ଏଇଟା 180 ଡିଗ୍ରୀ। ଆପଣ ଯଦି ଏଇଠୁ ବାହାରିକି ଏତିକି ଏଙ୍ଗଲ ବୁଲୁଛନ୍ତି, ତାହେଲେ ଏଇ ଏଙ୍ଗଲ ଦେଖନ୍ତୁ, ଏଇ ଏଙ୍ଗଲଟାକୁ ଫୋକସ୍ କରନ୍ତୁ ବର୍ତ୍ତମାନ। ଇଏ ତ 180 ଡିଗ୍ରୀ, ଏତିକି ତ 180 ଡିଗ୍ରୀ ଜାଣିନେଲେ, ଏଇ ଏଙ୍ଗଲଟା ପ୍ଲସ୍ 45 ହେଇଯିବ, 180 ରହିଲା। 180 ପ୍ଲସ୍ 45 କେତେ ହେବ? 225 ଡିଗ୍ରୀ। ଠିକ୍ ଅଛି।
ତ ଏଇ ଆଙ୍ଗେଲଟା କେତେ ହେବ? କମ୍ପ୍ଲିଟ୍ ଏଇ ଆଙ୍ଗେଲଟା 180 plus 90, 180 plus 180 plus 90, 270। ବର୍ତ୍ତମାନ ଯଦି ଏଇଠି ଆଙ୍ଗେଲଟା ହେବ, ଏଇ ଆଙ୍ଗେଲଟା କେତେ? ଟୋଟାଲ୍ ଏଇ ଆଙ୍ଗେଲଟା କେତେ ହେବ କହିଲେ? 270 ପ୍ଲସ୍ 45 କେତେ ହେବ? 315 ଡିଗ୍ରୀ। ଠିକ୍ ଅଛି। ଟୋଟାଲ୍ ଯଦି ଏଇ କମ୍ପ୍ଲିଟ୍ ଏଇ ଆଙ୍ଗେଲଟାକୁ ଆମେ କମ୍ପ୍ଲିଟ୍ କରିଦେବା 360 ଡିଗ୍ରୀ। ଏତିକି ତ ସମସ୍ତଙ୍କର କ୍ଲିୟର୍ ହେଇଯାଇଥିବ ଆଙ୍ଗେଲ ଉପରେ। ଏ ରହିଲା ଆଙ୍ଗେଲ। ଆଙ୍ଗେଲଟା ବହୁତ ଇଜି ଜିନିଷଟା, ଦେଖି ନିଅନ୍ତୁ ଟିକେ। 45 ଡିଗ୍ରୀ, 90କୁ ଅଧା କଲେ 45 ଜାଣିନେଲା ମାନେ ଆପଣ ତାପରେ ତାପରେ ନିଜେ ନିଜେ ଆଙ୍ଗେଲ ବି କାଲକୁଲେଟ୍ କରିପାରିବେ। ଇଏ ତ ଗଲା ଆଙ୍ଗେଲ। ଦେନ୍ ମୋତେ ଗୋଟେ କଥା କୁହନ୍ତୁ, ଇଏ ଗଲା ଆଙ୍ଗେଲ। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ଆପଣ ଜାଣିଛନ୍ତି what is clockwise direction and what is anti clockwise direction? ଠିକ୍ ଅଛି, ଦେଖନ୍ତୁ, କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ମିନ୍ସ ଘଣ୍ଟାର କଣ୍ଟା, ମିନିଟ୍ କଣ୍ଟା କିମ୍ବା ଘଣ୍ଟା କଣ୍ଟା କିମ୍ବା ସେକେଣ୍ଡ କଣ୍ଟା, ଘଣ୍ଟାର ଯେଉଁଟା the needle of the watch moves, always moves in which direction? In right side direction. ଦେଖ, ସିମ୍ପଲି ଯଦି ମୁଁ ଆପଣଙ୍କ ପାଇଁ ଏଇଟା ଗୋଟେ ଘଣ୍ଟା ତିଆରି କଲି, ମୋତେ ଗୋଟେ କଥା କୁହ, ଏଇଟା ମାନିନିଅ ଘଣ୍ଟାର ଗୋଟେ ଆୱାର ହ୍ୟାଣ୍ଡ। ଆୱାର ହ୍ୟାଣ୍ଡ ସବୁବେଳେ ରାଇଟ୍ ସାଇଡ଼୍ ଡାଇରେକ୍ସନରେ ମୁଭ୍ କରେ କି ନାହିଁ ମୋତେ କୁହ। ଯେକୌଣସି କଣ୍ଟା ନେଇଯାଅ, ଯେକୌଣସି ବି କଣ୍ଟା ନିଅ ଘଣ୍ଟାର, ସବୁବେଳେ ଦେଖିବ ରାଇଟ୍ ସାଇଡ଼୍ ଡାଇରେକ୍ସନରେ ମୁଭ୍ କରିବ। ଠିକ୍ ଅଛି, ସେଇଟାକୁ କୁହାଯାଏ clockwise direction. Clockwise direction means ଘଣ୍ଟାର କଣ୍ଟା ଯେଉଁ ଡାଇରେକ୍ସନରେ ମୁଭ୍ କରେ। ଆଉ ଘଣ୍ଟାର କଣ୍ଟା ସବୁବେଳେ ଦେଖନ୍ତୁ, ଘଣ୍ଟାର କଣ୍ଟା ଧରନ୍ତୁ ଏ ନର୍ଥକୁ ବର୍ତ୍ତମାନ ଫେସ୍ କରିଛି, 12ଟା ବର୍ତ୍ତମାନ ହେଇଛି, ନର୍ଥକୁ ଫେସ୍ କରିଛି। ବର୍ତ୍ତମାନ ତାର କଣ୍ଟା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବ ମାନେ କେଉଁ ସାଇଡ଼୍କି ମୁଭ୍ କରିବ? ତା ରାଇଟ୍ ସାଇଡ଼୍କି ମୁଭ୍ କରିବ। ଘଣ୍ଟାର କଣ୍ଟା ସବୁବେଳେ ରାଇଟ୍ ସାଇଡ଼୍କି ମୁଭ୍ କରେ। ଠିକ୍ ଅଛି, ରାଇଟ୍ ସାଇଡ଼୍କି ମୁଭ୍ କରିବ, ଯେକୌଣସି ଯେତେବେଳେ ବି ହଉ ରାଇଟ୍ ସାଇଡ଼୍କି ମୁଭ୍ କରୁଛି ମାନେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରୁଛି, ଇନ୍ ରାଇଟ୍ ସାଇଡ଼୍ ଡାଇରେକ୍ସନ୍। ଏତିକି ସମସ୍ତଙ୍କର କ୍ଲିଅର୍? ଠିକ୍ ଅଛି, କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ମାନେ ରାଇଟ୍ ସାଇଡ଼୍ ଡାଇରେକ୍ସନରେ ମୁଭ୍ କରିବ। ବର୍ତ୍ତମାନ ପଚାରିବ anti clockwise direction. Anti clock ମାନେ କ'ଣ? ଘଣ୍ଟାର କଣ୍ଟା କେଉଁ ପଟକୁ ମୁଭ୍ କରେ ନାହିଁ। ଲେଫ୍ଟ ସାଇଡ଼୍ ଘଣ୍ଟାର କଣ୍ଟା କେବେ ମୁଭ୍ କରେ କି? The needle of a watch never move on left side direction. ତ anti clockwise means left side direction. ଏତିକି ମନେ ରଖନ୍ତୁ। ଦେଖନ୍ତୁ, ଘଣ୍ଟାର କଣ୍ଟାଟା କେବେ ଲେଫ୍ଟ ସାଇଡ଼୍କି ମୁଭ୍ କରେନି। ତ ଆଣ୍ଟି କ୍ଲକ୍ ୱାଇଜ୍ ମିନ୍ସ କ'ଣ? ଆଣ୍ଟି କ୍ଲକ୍, କ୍ଲକ୍ର ନିଡିଲ୍ କେବେ ଲେଫ୍ଟ ସାଇଡ଼୍କୁ ମୁଭ୍ କରେନି। ତ ଆଣ୍ଟି କ୍ଲକ୍ ହେଲା, anti clockwise direction means କ'ଣ? Left side direction, left side direction. ଏତିକି ତ କ୍ଲିଅର୍। କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଯେଉଁଠି ଲେଖା ହେଇଥିବ ସେଇଟାକୁ ଆପଣ ନିଜେ କାଟି ଦେଇକି ରାଇଟ୍ ସାଇଡ଼୍ ଡାଇରେକ୍ସନ୍ ବି କରିପାରିବେ। ଠିକ୍ ଅଛି। ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଯେଉଁଠି ଲେଖା ହେଇଥିବ ସେଇଟାକୁ ଆପଣ ମାନିନେବେ କି ଲେଫ୍ଟ ସାଇଡ଼୍କୁ ଯିବାର ଅଛି। ଏତିକି ତ ସିମ୍ପଲ୍ ଜିନିଷ। ଆଉ କେବେ ବି ଜୀବନ ସାରା ଯେମିତି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଥିଲେ ଆଉ ଯେମିତି କନଫ୍ୟୁଜ୍ ହେବାର ନାହିଁ। କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଥିବ ମାନେ ଆପଣ ରାଇଟ୍ ସାଇଡ଼୍ ଡାଇରେକ୍ସନ୍ ମାନିନେବେ, ଆଣ୍ଟି କ୍ଲକ୍ ୱାଇଜ୍ ଥିବ ମାନେ ଲେଫ୍ଟ ସାଇଡ଼୍ ଡାଇରେକ୍ସନ୍ ମାନିନେବେ। ମୁଁ ଏଇଠି ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିଲି ଏଇଟା ହେଉଛି ହରି, ହରି ଫେସ୍ କରିକି ଠିଆ ହେଇଛି ଇଷ୍ଟକୁ। ବର୍ତ୍ତମାନ କୁହ, ମୁଁ କହିବି ରାଇଟ୍ ସାଇଡ଼୍ ଡାଇରେକ୍ସନରେ ମୁଭ୍ କରିବ। ତା ମିନ୍ସ କି, ସରି, ମୁଁ କହିଲି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବ। ତା ମାନେ କ'ଣ? କ୍ଲକ୍ ୱାଇଜ୍ ମିନ୍ସ ତୁମେ କ୍ଲକ୍ ୱାଇଜ୍ ମାନେ ସବୁବେଳେ ଭାବିକି ରଖିଥିବ right side. Clockwise means right side, clockwise means right side ଡାଇରେକ୍ସନରେ move କରିବ। ଠିକ୍ ଅଛି? Clockwise means right side ଡାଇରେକ୍ସନରେ ମୁଭ୍ କରିବ। ଆଣ୍ଟି କ୍ଲକ୍ ୱାଇଜ୍ ମିନ୍ସ, ଯଦି ମୁଁ କହିଥାନ୍ତି Hari moves in anti clockwise direction, anti clockwise means direction means left side ଡାଇରେକ୍ସନରେ move କରିବ। ଏତିକି ତ କ୍ଲିୟର ସମସ୍ତଙ୍କର? କ୍ଲକ୍ ୱାଇଜ୍ କ'ଣ, ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? Clockwise means right side direction, anti clockwise means left side direction. ଠିକ୍ ଅଛି? କ୍ଲକ୍ ୱାଇଜ୍ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଆପ୍ଲିକେସନଟା କହୁଛି କି କେମିତି ଆପ୍ଲିକେସନ୍ କରାଯିବ। ମୁଁ କହିଲି, ଦେଖନ୍ତୁ, ଏତିକି ଆପଣ ଜାଣିଛନ୍ତି, ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ମୁଁ କହିଲି ବର୍ତ୍ତମାନ ରାମ ଇଷ୍ଟକୁ ଫେସ୍ କରିକି ଠିଆ ହେଇଛି। ଏତିକି କ୍ଲିୟର? Anti clockwise 45 degree move କରିବ। ମୋତେ କୁହ ଫାଷ୍ଟ, ଆଣ୍ଟି କ୍ଲକ୍ ୱାଇଜ୍ ମିନ୍ସ କ'ଣ? ତାର ଲେଫ୍ଟ ସାଇଡ଼୍ ଡାଇରେକ୍ସନ୍। ବର୍ତ୍ତମାନ ଯଦି ଫେସ୍ କରୁଛି ଇଷ୍ଟ କି, ତାର ଲେଫ୍ଟ ସାଇଡ଼୍ କ'ଣ ହେବ? ନର୍ଥ ସାଇଡ଼୍ ତାର ଲେଫ୍ଟ ସାଇଡ଼୍ ହେବ। ଆଉ ନର୍ଥ ସାଇଡ଼୍କୁ କେତେ ମୁଭ୍ କରୁଛି ସେ କହୁଛି 45 ଡିଗ୍ରୀ। ତା ମିନ୍ସ କ'ଣ? ମୁଁ କହିଥିଲି ତୁମକୁ 45 କେତେ? ଏଇ ଡାଇରେକ୍ସନଟା ହେଉଛି 45, 90କୁ ଅଧା କଲେ 45। ତ ବର୍ତ୍ତମାନ ସେ ଯଦି ଇଷ୍ଟକୁ, ବର୍ତ୍ତମାନ କୁହ ଦୁଇଟା 45, ତଳେ ବି ଗୋଟେ 45 ହେଉଛି, ଉପର ଗୋଟେ 45 ହେଉଛି। ବର୍ତ୍ତମାନ ଆଣ୍ଟି କ୍ଲକ୍ ୱାଇଜ୍ କହିଛି ମାନେ କ'ଣ? ତାର ଲେଫ୍ଟ ସାଇଡ଼୍। ତାର ଲେଫ୍ଟ ସାଇଡ଼୍ କେଉଁଟା? ନର୍ଥ ସାଇଡ଼୍। ତ କେଉଁ ଡାଇରେକ୍ସନରେ ବର୍ତ୍ତମାନ ସେ ଫେସ୍ କରିକି ଠିଆ ହେଇଥିବ? ଯଦି ଆଣ୍ଟି କ୍ଲକ୍ ୱାଇଜ୍ 45 ଡାଇରେକ୍ସନରେ ମୁଭ୍ କରିବ, ତ କେଉଁ ଡାଇରେକ୍ସନକୁ ଫେସ୍ କରିବ? North east. Anti clockwise means left side, clockwise means right side. I hope you get all my points. ଠିକ୍ ଅଛି? Anti clockwise means left side, clockwise means right side. ଆଉ ଆଙ୍ଗେଲର କନସେପ୍ଟ ତ ସବୁ ମୁଁ ଭାବୁଛି ବୁଝି ଯାଇଥିବ। 45 ଡିଗ୍ରୀ, ଏଇଟା 90 degree, this is 45, this is 90, 90 plus 45, 135 degree, ଏଇଟା 180 degree, 225 degree, 270 degree, 315 degree, ଏଇଟା 36 ଡିଗ୍ରୀ। ଦେଖନ୍ତୁ, ଏଇଟା ଯଦି କହିଲି ଆଣ୍ଟି କ୍ଲକ୍ ୱାଇଜ୍ ଯଦି ମୁଭ୍ କଲା, ମୁଁ ବର୍ତ୍ତମାନ ତୁମକୁ କହିବି, ବର୍ତ୍ତମାନ ହରି ସେଇ ଇଷ୍ଟ ଡାଇରେକ୍ସନକୁ ଫେସ୍ କରିକି ଠିଆ ହେଇଛି। ଠିକ୍ ଅଛି? ବର୍ତ୍ତମାନ ସେ ମୁଭ୍ କରିବ। ଦେଖନ୍ତୁ, ସେଇ ହରି, ନାଇଁ, ଏଇଟା ରାମ ଥିଲା ନା? ଠିକ୍ ଅଛି। ରାମ ଇଷ୍ଟ ଡାଇରେକ୍ସନକୁ ଫେସ୍ କରିକି ଠିଆ ହେଇଛି। ବର୍ତ୍ତମାନ ସେ ମୁଭ୍ କରିବ 45 ଡିଗ୍ରୀ କ୍ଲକ୍ ୱାଇଜ୍ ଡାଇରେକ୍ସନରେ। ମୋତେ କୁହ, କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ମିନ୍ସ କ'ଣ କହିଥିଲି? Right side direction. ତା ରାଇଟ୍ ସାଇଡ଼୍ କ'ଣ ହେବ? ସାଉଥ୍ ଡାଇରେକ୍ସନକୁ ମୁଭ୍ କରିବ ବର୍ତ୍ତମାନ ସିଏ ଇଷ୍ଟକୁ ଫେସ୍ କରିବ। ରାଇଟ୍ ସାଇଡ଼୍, କ୍ଲକ୍ ୱାଇଜ୍ ମାନେ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ମାନେ ସାଉଥ୍ ଡାଇରେକ୍ସନକୁ ଫେସ୍ କରିବ। ଆଉ ସାଇଡ଼୍ ଡାଇରେକ୍ସନ୍ କେତେ ହେବ? 45 means this angle will be 45, 45. Clockwise direction ଯଦି 45 ଡିଗ୍ରୀ ମୁଭ୍ କରିବ, ବର୍ତ୍ତମାନ ସେ କେଉଁ ଡାଇରେକ୍ସନକୁ ଫେସ୍ କରିବ? ସାଉଥ୍ ଇଷ୍ଟ। ମୁଁ ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ ଏଙ୍ଗଲ ଆଉ clockwise, anti clockwise. Clockwise means right side, anti clockwise means left side. ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଫାଷ୍ଟ କ୍ୱେଶ୍ଚନ୍ ପାଇଲେ ଆମେ ଫାଷ୍ଟ ଯେଉଁ ଆମର ବେସିକ୍ ଡାଇଗ୍ରାମ୍ କରିବା କଥା, ସେତିକି ମୁଁ ଫାଷ୍ଟ କରେଇ ଦେଉଛି। ଆଚ୍ଛା, ଟିକେ ଏପଟକୁ ବୋଧେ ପଳେଇ ଯାଇଥିବ। ହଉ, ଦେଖିବା question. North, east, south, west. Question କ'ଣ ଦେଲା? I am facing north, I am facing north. ସବୁବେଳେ ନିଜକୁ ସେଣ୍ଟରରେ ଆଜ୍ୟୁମ୍ କରିବ। ତୁମେ କେଉଁଠିକି ଫେସ୍ କରୁଛ ବର୍ତ୍ତମାନ? ନର୍ଥକୁ।
ନର୍ଥକୁ ଫେସ୍ କରିକି ଠିଆ ହେଇଛ। ମୋତେ ଗୋଟେ କଥା କୁହ, ମୁଁ ଯଦି କହିବି ତୁମେ ରାଇଟ୍ ସାଇଡ଼୍କୁ ମୁଭ୍ କର, ରାଇଟ୍ ସାଇଡ଼୍ ଡାଇରେକ୍ସନ୍ରେ ମୁଭ୍ କର, ତାହେଲେ ଆପଣ ଜାଣିଛନ୍ତି ଆପଣଙ୍କ ରାଇଟ୍ ସାଇଡ଼୍ ବର୍ତ୍ତମାନ କେଉଁଟା? ଏଇଟା। ଲେଫ୍ଟ ସାଇଡ଼୍ କେଉଁଟା? ଇଷ୍ଟଟା right side, left side west. ବର୍ତ୍ତମାନ ମୁଁ କହିବି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ମୁଭ୍ କର, ଆପଣ କେଉଁ ଡାଇରେକ୍ସନ୍କୁ ମୁଭ୍ କରିବେ? ରାଇଟ୍ ସାଇଡ଼୍କୁ। ଠିକ୍ ଅଛି, clockwise means right side. ମୁଁ ଯଦି କହିବି ତୁମକୁ ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କର, ଲେଫ୍ଟ ସାଇଡ଼୍। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ପଚାରୁଛି ଖାଲି ଦେଖ। କ୍ୱେଶ୍ଚନ୍ ପଚାରିଲା, I turn 135 degree in clockwise direction. ମୁଁ 135 degree clockwise ଡାଇରେକ୍ସନ୍ରେ ମୁଭ୍ କଲି। ମୋତେ ଗୋଟେ କଥା କୁହ, 135 degree clockwise, clockwise means right side ଡାଇରେକ୍ସନ୍ରେ move କରିବା, 90 degree, 90 plus 45 ହେଲା 135। ଏଇଟା ତ ଆମେ ଜାଣିଛନ୍ତି 90 ଡିଗ୍ରୀ। ତାପରେ ଯଦି 45 ମିନ୍ସ କ'ଣ, ଏଇ 90ର ଅଧା କରିବା, ତାହେଲେ 90 plus 45 total angle କେତେ ହେଇଯିବ? 135 ଡିଗ୍ରୀ। ଠିକ୍ ଅଛି, ଏତିକି ଭାବୁଛି କ୍ଲିଅର୍। ବର୍ତ୍ତମାନ ଆପଣ କେଉଁ ଡାଇରେକ୍ସନ୍କୁ ଫେସ୍ କରିଛନ୍ତି? ସାଉଥ୍ ଇଷ୍ଟ। ବର୍ତ୍ତମାନ ଆପଣ ଆସିକି ଏଇଠି ପହଞ୍ଚିଲେ। ଦେନ୍ କହିଲା question, then 180 degree in anti clockwise direction. ଏତିକି ମୁଭ୍ କଲା ପରେ ତାପରେ ବର୍ତ୍ତମାନ 180 degree anti clockwise direction. ଆଉ ଗୋଟେ ଛୋଟିଆ କଥା କହିଦେଉଛି, 180 ଡିଗ୍ରୀ ଯେଉଁଠି ଆସିଯିବ, କ୍ଲକ୍ ୱାଇଜ୍ ହେଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହେଉ, କ୍ଲକ୍ ୱାଇଜ୍ ହେଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହେଉ, ପୁରା ଆପଣ ଯେଉଁ ଡାଇରେକ୍ସନ୍କୁ ଫେସ୍ କରିକି ଠିଆ ହେଇଥିବେ ତାର ଡାଇରେକ୍ଟ ଅପୋଜିଟ୍ ଡାଇରେକ୍ସନ୍କୁ ଆପଣ ଫେସ୍ କରିଦେବେ 180 ଡିଗ୍ରୀ ଯେଉଁଠି ଆସିଯିବ। ଦେଖନ୍ତୁ କାହିଁକି 180 ଡିଗ୍ରୀ ମାନେ କ'ଣ, ପୁରା ଗୋଟେ ହାଫ୍ ସାର୍କଲ୍ ଯେଉଁଟା କୁହାଯାଏ, ଏଇଟା ହେବ ଆମର ସବୁବେଳେ 180 ଡିଗ୍ରୀ। ଠିକ୍ ଅଛି, ଯେଉଁ ଡାଇରେକ୍ସନ୍କୁ ଆପଣ ଫେସ୍ କରିକି ଠିଆ ହେଇଥାନ୍ତୁ ତାର ଡାଇରେକ୍ଟ ଅପୋଜିଟ୍କୁ ଫେସ୍ କରିଦେବେ। ଦେଖନ୍ତୁ କାହିଁ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ 180 ଡିଗ୍ରୀ ମାନେ କ'ଣ, ଲେଫ୍ଟ ସାଇଡ଼୍କୁ ମୁଭ୍ କରିବ। Anti clockwise means left side, left ସାଇଡ଼୍କୁ ମୁଭ୍ କରିକି 180 degree, this direction will be direct. ଆପଣ ଅପୋଜିଟ୍ ଟାଣିଦେବେ, ଷ୍ଟ୍ରେଟ୍ ଲାଇନ୍ ଟାଣିଦେବେ, ଆଉ ଅପୋଜିଟ୍ ଡାଇରେକ୍ସନ୍ଟା ହେଇଯିବ ଆପଣଙ୍କର 180 ଡିଗ୍ରୀ। କ୍ଲକ୍ ୱାଇଜ୍ ହେଇଥିଲେ ବି ସେ ସେମ୍ ଥିଙ୍ଗ, କ୍ଲକ୍ ୱାଇଜ୍ ହଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହଉ, ଡାଇରେକ୍ଟ ଅପୋଜିଟ୍ ଯଦି ଆପଣ ନେଇଯିବେ ସେଇଟା ହେଇଯିବ ଆପଣଙ୍କର 180 ଡିଗ୍ରୀ କ୍ଲକ୍ ୱାଇଜ୍ ହଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହଉ। ବର୍ତ୍ତମାନ ସେ କ୍ୱେଶ୍ଚନ୍ କହିଲା ଦେଖ, what direction am I facing now? ବର୍ତ୍ତମାନ କେଉଁ ଡାଇରେକ୍ସନ୍କୁ ତୁମେ ଫେସ୍ କରିକି ଠିଆ ହେଇଛ? ବର୍ତ୍ତମାନ ଫାଇନାଲ୍ ଡାଇରେକ୍ସନ୍ ଆମର କିଏ? North west. Answer D, D is the correct answer, north west. ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର୍। ନେକ୍ସଟ କ୍ୱେଶ୍ଚନ୍ଟା ଦେଖନ୍ତୁ, ନର୍ଥ ଇଷ୍ଟ ସାଉଥ ୱେଷ୍ଟ। ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଉଛି, Ram is to the south of Aishwarya. Ram କେଉଁଠି ଅଛି? ଐଶ୍ୱର୍ଯ୍ୟାର ସାଉଥରେ, ଐଶ୍ୱର୍ଯ୍ୟାର ସାଉଥରେ ଅଛି ରାମ। ତାହେଲେ ଯଦି ଐଶ୍ୱର୍ଯ୍ୟାକୁ ମୁଁ ଏଇଠି ରଖିବି, ଐଶ୍ୱର୍ଯ୍ୟା ଲେଟ୍ ଏ, କମ୍ପ୍ଲିଟ୍ ନାଁ ଲେଖିବା କିଛି ଆବଶ୍ୟକ ନାହିଁ, ଯେଉଁଠି ଡବଲ୍ ଆସିବ ଦେଖିବା। ଷ୍ଟାର୍ଟିଂ ଲେଟର୍ ଖାଲି ଲେଖିଲି ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟାର ସାଉଥରେ ଅଛି ରାମ, ନେଲି ଏଇଠି ରାମ। ଠିକ୍ ଅଛି, ରାମ ଅଛି ଐଶ୍ୱର୍ଯ୍ୟାର ସାଉଥରେ। ଏତିକି କ୍ଲିଅର୍। ସେକେଣ୍ଡ ଦେଖ, Ram is to the south of Aishwarya and to the west of Rani. ଏବଂ ରାନୀର ୱେଷ୍ଟରେ, ରାନୀ ଯେଉଁଠି ରହିବ ରାନୀର ୱେଷ୍ଟରେ ରାମ ଅଛି। ହେଲା, Ram is to the south of Aishwarya and west of Rani. ତାହେଲେ ଯଦି ରାନୀର ୱେଷ୍ଟରେ ରହିବ ତ ରାନୀ କେଉଁଠି ରହିବ? ରାନୀ ରାମର ଇଷ୍ଟରେ ରହିବ ନିହାତି। ରାନୀ ଯଦି ରାମର ଇଷ୍ଟରେ ରହିବ, ଏଇଠି ଯଦି ରାନୀ ରହିବ ତାହେଲେ ରାମ କେଉଁଠି ରହିବ? ତାର ୱେଷ୍ଟ। ଏଇଠି ଯଦି ରାନୀ ରହିଲା, ରାନୀର ଯଦି କାଢ଼ିବା ଡାଇରେକ୍ସନ୍ NESW, ତ ରାନୀର ୱେଷ୍ଟରେ ଏବେ ରାମ ରହିଲା। ବୁଝିଗଲା, Rani Ram. Then third statement is Priyanka is to the south of Ram. Ram ଯଦି ଏଇଠି ରହିଲା, ରାମର ଡାଇରେକ୍ସନ୍ କାଢ଼ିଲେ କ'ଣ ହେବ? ଏଇଟା ନର୍ଥ ଇଷ୍ଟ ସାଉଥ୍ ୱେଷ୍ଟ। ତ କହୁଛି ସାଉଥରେ, ରାମର ସାଉଥରେ ରହୁଛି କିଏ? ପ୍ରିୟଙ୍କା। ପ୍ରିୟଙ୍କା ରହୁଛି ରାମରେ ସାଉଥରେ। ଏବେ କ୍ୱେଶ୍ଚନ୍ ପଚାରିଲା ଆମକୁ, then in which direction is Priyanka with respect to Rani? ବର୍ତ୍ତମାନ ଆପଣ ଏଇଠି କନଫ୍ୟୁଜ୍ ହେବେ, କାହାର ଡାଇରେକ୍ସନ୍ ମାଗିଛି, କିଏ କାହା ଡାଇରେକ୍ସନ୍ରେ ଅଛି। ମୋତେ କ୍ୱେଶ୍ଚନ୍ ପଚାରିଲା, In which direction is Priyanka with respect to Rani? ଏଇଟା ମୁଁ ଆପଣଙ୍କୁ ଓଡ଼ିଆରେ କନଭର୍ଟ କରିଦେଉଛି, ସୁବିଧା ହେବ। ଦେଖନ୍ତୁ, which direction Priyanka with respect to Rani. First କିଏ ଆସୁଛି? ପ୍ରିୟଙ୍କା, ପି କମା। ସେକେଣ୍ଡ କିଏ ଆସୁଛି ଲାଷ୍ଟ କ୍ୱେଶ୍ଚେନ୍ରେ? ଫାର୍ଷ୍ଟ ଆସିଲା Priyanka with respect to Rani, ସେକେଣ୍ଡ ଆସିଲା ରାନୀ। ବର୍ତ୍ତମାନ ଆପଣ ଏମିତି ପଢ଼ିବେ, ଠିକ୍ ଅଛି, ପ୍ରିୟଙ୍କା କମା ରାନୀର କେଉଁ ଡାଇରେକ୍ସନରେ ଅଛି, କେଉଁ ଦିଗରେ ଅଛି, କେଉଁ ପଢ଼ିଲେ ଦିଗରେ ଅଛି। ତା ମିନ୍ସ କ'ଣ? ଯେକୌଣସି କ୍ୱେଶ୍ଚନ୍ ଆସୁ, ଯଦି ଏମିତି କ୍ୱେଶ୍ଚନ୍ ଆସିଲା ତ ଫାର୍ଷ୍ଟ ଆପଣ ଯେଉଁ ଯାହା ଅଛି ତା ନାଁ ଲେଖିଦେଲେ, ସେକେଣ୍ଡରେ ଯାହା ନାଁ ଅଛି କ୍ୱେଶ୍ଚନ୍ରେ ଦେଖନ୍ତୁ, ଫାର୍ଷ୍ଟ ଅଛି ପ୍ରିୟଙ୍କା, ଦେଖନ୍ତୁ କ୍ୱେଶ୍ଚନ୍ ଅଛି, then in which direction is Priyanka, first Priyanka, then is with respect to Rani, with respect to Rani, ରାନୀର କେଉଁ ଦିଗରେ ଅଛି? ଏଇଠି ଯଦି ରାନୀ ରହିଲା, ବର୍ତ୍ତମାନ ଦେଖନ୍ତୁ ରାନୀ ଏଇଠି ରହିଲେ, ରାନୀର କେଉଁ ଦିଗରେ ଅଛି? ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ। ରାନୀର ସାଉଥ ଇଷ୍ଟ ଡାଇରେକ୍ସନରେ ଅଛି କି ନାହିଁ? ସାଉଥ ଇଷ୍ଟ ଡାଇରେକ୍ସନରେ ଅଛି, ସାଉଥ ଇଷ୍ଟ ଡାଇରେକ୍ସନରେ ଅଛି ପ୍ରିୟଙ୍କା। ତ ଆନ୍ସର୍ କ'ଣ ହେବ ଆମର? ଆନ୍ସର୍ ହେବ south east, D south east. Clear? ବୁଝିଗଲା? ଆଉ ଏଭଳିଆ କେବେ କନଫ୍ୟୁଜ୍ ହେବନି। ଯଦି ଫାର୍ଷ୍ଟ ଯିଏ ଆସିଛି Priyanka is with respect to Rani, ରାନୀର କେଉଁ ଡାଇରେକ୍ସନରେ ଅଛି? ରାନୀର ସାଉଥ ଇଷ୍ଟରେ ଅଛି। ବ୍ଲଡ଼ ରିଲେସନ୍ରେ ବି ଏମିତି କିଛି କନସେପ୍ଟ ଆସିବ ଓଡ଼ିଆରେ, ଯାହାକୁ ମୁଁ ଆପଣଙ୍କୁ ପୁରା କନଭର୍ଟ କରେଇଦେବି। ଗୋଟେ ସେଣ୍ଟେନ୍ସକୁ ଯଦି ବୁଝିପାରୁନାହାନ୍ତି, ଓଡ଼ିଆରେ କନଭର୍ଟ କରିକି ବୁଝିବା। ଦେନ୍ ଆଉ ଗୋଟେ କନସେପ୍ଟ, ଖାଲି ଛୋଟିଆ କନସେପ୍ଟ, ଏଇ ଆଉ ଗୋଟିଏ କନସେପ୍ଟ ପରେ ଆମେ ଯିବା, ଡାଇରେକ୍ଟ ଯିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରକୁ, ଠିକ୍ ଅଛି। ଆଉ ଗୋଟେ କନସେପ୍ଟ ଦେଖନ୍ତୁ, ସନରାଇଜ୍ କିମ୍ବା ସନସେଟ୍, ଏଇ ଉପରେ କ୍ୱେଶ୍ଚନ୍ ଆସେ। ମୋତେ ଗୋଟେ କଥା କୁହନ୍ତୁ, ସନରାଇଜ୍ କେଉଁ ପଟେ ସବୁବେଳେ ହେବ କହିଲେ ମୋତେ? ଇଷ୍ଟରୁ। ସନରାଇଜ୍ ଇଷ୍ଟରୁ ହେବ। ଯଦି ସନରାଇଜ୍ ପୂର୍ବ ଦିଗରୁ ହେବ ତ ଆପଣଙ୍କର ଛାଇଟା କେଉଁ ପଟକୁ ପଡ଼ିବ? ପୂର୍ବ ଦିଗରୁ ସନରାଇଜ୍ ହେଲେ ଆପଣଙ୍କୁ ଛାଇଟା ସବୁବେଳେ ୱେଷ୍ଟ ଡାଇରେକ୍ସନରେ ପଡ଼ିବ, ଠିକ୍ ଅଛି। ଯଦି ସନସେଟ୍ ହେଉଛି କିମ୍ବା ସନ୍ଧ୍ୟା ଟାଇମ୍, ସେତେବେଳେ ଆପଣଙ୍କ ଛାଇଟା କେଉଁ ପଟକୁ ପଡ଼ିବ? ସୂର୍ଯ୍ୟଟା ଅସ୍ତ ହେଉଛନ୍ତି, ତାମାନେ ସୂର୍ଯ୍ୟ ବର୍ତ୍ତମାନ କେଉଁଠି ଥିବେ? ୱେଷ୍ଟ ଡାଇରେକ୍ସନରେ ଥିବେ। ଆପଣଙ୍କ ଛାଇଟା ୱେଷ୍ଟର ଅପୋଜିଟ୍ ଡାଇରେକ୍ସନକୁ ପଡ଼ୁଥିବ, ମିନ୍ସ ଇଷ୍ଟ ଡାଇରେକ୍ସନକୁ ପଡ଼ୁଥିବ। ଏତିକି ତ କ୍ଲିଅର୍ ନା? ଠିକ୍ ଅଛି। ଯଦି ସୂର୍ଯ୍ୟ ଅସ୍ତ ହେଉଛନ୍ତି ତ ଆପଣଙ୍କ ଛାଇଟା ଇଷ୍ଟ ଡାଇରେକ୍ସନ୍ ପଡ଼ିବ, କାହିଁକିନା ସୂର୍ଯ୍ୟଟା ଥିବେ ୱେଷ୍ଟ ଡାଇରେକ୍ସନରେ, ଠିକ୍ ଅଛି। ଯଦି ସୂର୍ଯ୍ୟ ଉଦୟ ହେଉଛନ୍ତି, ଆପଣଙ୍କ ଛାଇଟା ୱେଷ୍ଟ ଡାଇରେକ୍ସନରେ ପଡ଼ିବ, କାହିଁକିନା ସୂର୍ଯ୍ୟଟା ଥିବେ ଇଷ୍ଟ ଡାଇରେକ୍ସନରେ, ଠିକ୍ ଅଛି। ଆପଣଙ୍କ ଏଇଟା ଥିଲା ଗୋଟେ ଛୋଟିଆ କନସେପ୍ଟ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍। ବର୍ତ୍ତମାନ a person walks away from his house at 8 a.m. 8 a.m. ମାନେ ବର୍ତ୍ତମାନ କୁହ ସକାଳ 8ଟା, AM ମାନେ ସକାଳ 8ଟା। ସକାଳ 8ଟାରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଠିକ୍ ଅଛି। ସକାଳ 8ଟାରେ ସୂର୍ଯ୍ୟ ଉଦୟ ହେଇଛନ୍ତି ମାନେ ଏତିକି ଆପଣ ଲଗେଇଦେବେ କନସେପ୍ଟ କି ବର୍ତ୍ତମାନ ସୂର୍ଯ୍ୟ ଉଦୟ ଟାଇମ୍ କି ସକାଳ 8ଟା ହେଇଛି, ଠିକ୍ ଅଛି। ମାନେ ସୂର୍ଯ୍ୟ ବର୍ତ୍ତମାନ ଇଷ୍ଟ ଡାଇରେକ୍ସନରେ ଥିବେ। ଏତିକି ମାନେ ଆପଣଙ୍କ ମାଇଣ୍ଡରେ କନସେପ୍ଟଟା ପଳେଇ ଆସିଥିବା ଦରକାର, ଠିକ୍ ଅଛି। ବର୍ତ୍ତମାନ and observes his shadow is to the right. ବର୍ତ୍ତମାନ ସିଏ କ'ଣ କଲା ନା ଅବଜର୍ଭ କଲା ତା ସାଡ଼ୋଟା ତା ରାଇଟ୍କୁ ପଡ଼ୁଛି। ତା ମାନେ କ'ଣ? ବର୍ତ୍ତମାନ ମୋତେ କହିଲ, ତା ସାଡ଼ୋଟା ତା ରାଇଟ୍ କି ପଡ଼ୁଛି ମାନେ ବର୍ତ୍ତମାନ ସୂର୍ଯ୍ୟଟା ଇଷ୍ଟ ଡାଇରେକ୍ସନରେ ଉଦୟ ହେଇଛନ୍ତି। 8ଟା ହେଇଛି ମାନେ ଇଷ୍ଟ ଡାଇରେକ୍ସନରେ ଅଛନ୍ତି। ତା ମାନେ ମୋତେ କୁହ, ତା ସାଡ଼ୋଟା ସବୁବେଳେ କେଉଁଠି ପଡ଼ିବା କଥା? ୱେଷ୍ଟ ଡାଇରେକ୍ସନ୍ ହିଁ ପଡ଼ୁଥିବ ତା ସାଡ଼ୋଟା। ଯଦି ଏଇଠି ସେ ଠିଆ ହେଇଥିବ, ତା ସାଡ଼ୋଟା ୱେଷ୍ଟ ଡାଇରେକ୍ସନକୁ ପଡ଼ୁଥିବ, ଠିକ୍ ଅଛି। କହିଲା ଏଇ ୱେଷ୍ଟ ଡାଇରେକ୍ସନ୍ ମାନେ ତା ରାଇଟ୍ ସାଇଡ଼୍କୁ ପଡ଼ୁଛି। ବର୍ତ୍ତମାନ ମୋତେ କୁହ, ୱେଷ୍ଟ ଡାଇରେକ୍ସନ୍ ଯଦି ସେ ନର୍ଥକୁ ଫେସ୍ କରିକି ଠିଆ ହେଇଥାନ୍ତା, ତାର ସାଡ଼ୋଟା କେଉଁ ପଟକୁ ପଡ଼ିଥାନ୍ତା? ୱେଷ୍ଟ ଡାଇରେକ୍ସନ୍ ମିନ୍ସ ତା ଲେଫ୍ଟ ସାଇଡ଼୍କୁ ପଡ଼ିଥାନ୍ତା, ଠିକ୍ ଅଛି କି ନାହିଁ? କହୁଛି ନା ତା ରାଇଟ୍ ସାଇଡ଼୍କୁ ପଡ଼ୁଛି। ବର୍ତ୍ତମାନ ଦେଖ, ଯଦି ସିଏ ସାଉଥ୍ ଡାଇରେକ୍ସନ୍କୁ ଫେସ୍ କରିକି ଠିଆ ହେଇଛି, ତା ରାଇଟ୍ ସାଇଡ଼୍ କେଉଁଟା? ୱେଷ୍ଟ।
ସାଡ଼ୋ ପଡ଼ିବ କେଉଁଠିକି? ୱେଷ୍ଟ। ତାହେଲେ ଏଇଠି ଜାଣିଲେ କ'ଣ ଆମେ ସିଏ ସାଉଥ୍ ଡାଇରେକ୍ସନ୍କୁ ଫେସ୍ କରିକି ଠିଆ ହେଇଛି। ଟିକେ ଟିକେ ସୂର୍ଯ୍ୟ ଉଦୟ ହେଇଛନ୍ତି, ସେଥିପାଇଁ ୱେଷ୍ଟ ଡାଇରେକ୍ସନ୍କୁ ତାର ସାଡ଼ୋଟା ପଡ଼ିବ। ଆଉ ତାର ସିଏ ଡାଇରେକ୍ଟ କହିଲାନି, ସେ ଏଇଠି କହିପାରିଥାନ୍ତା ଡାଇରେକ୍ଟ ସାଉଥ୍ ଡାଇରେକ୍ସନ୍କୁ ଫେସ୍ କରିକି ଠିଆ ହେଇଛି ନା, ଏଇଟା ଇନଡାଇରେକ୍ଟଲି ବୁଲେଇକି କହିଲା ଟିକେ। ସାଉଥ୍ ଡାଇରେକ୍ସନ୍କୁ ଯଦି ଫେସ୍ କରିକି ଠିଆ ହେଇଛି, ତା ରାଇଟ୍ ସାଇଡ଼୍କୁ ସାଡ଼ୋ ପଡ଼ିବ, ମାନେ ୱେଷ୍ଟ ଡାଇରେକ୍ସନ୍କୁ ସାଡ଼ୋଟା ପଡ଼ିଛି। ଠିକ୍ ଅଛି, ଇନଡାଇରେକ୍ଟଲି ଟିକେ ଟିକେ କରି କହିଲା, ବୁଝିଗଲା ଏତିକି କ୍ଲିୟର? ଇନଡାଇରେକ୍ଟଲି ଆମେ ପାଇଗଲେ ବର୍ତ୍ତମାନ ସାଉଥ୍ ଡାଇରେକ୍ସନ୍କୁ ସେ ଫେସ୍ କରିକି ଠିଆ ହେଇଛି। Then he turns towards his left. ବର୍ତ୍ତମାନ ସେ ତା ଲେଫ୍ଟକୁ ଟର୍ନ କରିବ। ତା ଲେଫ୍ଟକୁ ଟର୍ନ କରିବ ମାନେ କ'ଣ? ସାଉଥକୁ ଫେସ୍ କରିକି ଠିଆ ହେଇଛି, ତା ଲେଫ୍ଟ ସାଇଡ଼୍ କେଉଁଟା? ବର୍ତ୍ତମାନ ଲେଫ୍ଟକୁ ଟର୍ନ କଲା ମିନ୍ସ ୱେଷ୍ଟ ଇଷ୍ଟ ଡାଇରେକ୍ସନ୍କୁ ଟର୍ନ କଲା। ବର୍ତ୍ତମାନ ସେ ଇଷ୍ଟ ଡାଇରେକ୍ସନ୍କୁ ଟର୍ନ କଲା and again towards his right. ପୁଣି ବର୍ତ୍ତମାନ ସିଏ କ'ଣ କରୁଛି? ପୁଣି ରାଇଟ୍ ସାଇଡ଼୍କୁ ଟର୍ନ କରୁଛି। ବର୍ତ୍ତମାନ ତା ରାଇଟ୍ ସାଇଡ଼୍ କେଉଁଟା ହେବ? ସାଉଥ୍ ଡାଇରେକ୍ସନ୍କୁ। ପୁଣି ଥରେ ସେ ସାଉଥ୍ ଡାଇରେକ୍ସନ୍କୁ ଟର୍ନ କଲା। କ'ଣ ଭାଇ, ଖାଲି ଇଷ୍ଟକୁ ରାଇଟ୍କୁ ଲେଫ୍ଟକୁ ଟର୍ନ କରୁଛି towards it right direction. In which direction is he facing now? ବର୍ତ୍ତମାନ ସେ କେଉଁ ଡାଇରେକ୍ସନ୍କୁ ଫେସ୍ କରୁଛି? ବର୍ତ୍ତମାନ ସେ ସିମ୍ପଲ୍ କଥା ସାଉଥ୍ ଡାଇରେକ୍ସନ୍କୁ ଫେସ୍ କରୁଛି। ଆନ୍ସର୍ କ'ଣ ହେଲା? ସାଉଥ୍। ଏତିକି କ୍ଲିଅର୍? ଆଶା କରୁଛି ସମସ୍ତଙ୍କର କ୍ଲିଅର୍ ଥିବ। ସନରାଇଜ୍ କନସେପ୍ଟଟା, ସନ୍ ଉଦୟ ହେଉଥିଲେ ବର୍ତ୍ତମାନ ଆପଣଙ୍କ ଛାଇ ପଡ଼ିବ ସବୁବେଳେ ୱେଷ୍ଟକୁ, ଆଉ ଅସ୍ତ ହେଉଥିଲେ କିମ୍ବା ସନ୍ଧ୍ୟା ଟାଇମ୍ ହେଇଥିଲେ ଆପଣଙ୍କ ଛାଇ ପଡ଼ିବ ଇଷ୍ଟକୁ। ସେଇଠୁ ଆପଣ ଲଗେଇବେ ଲେଫ୍ଟ ସାଇଡ଼୍ କି ଛାଇ ପଡ଼ୁଛି କି ରାଇଟ୍ ସାଇଡ଼୍ କି ଛାଇ ପଡ଼ୁଛି, ସିଏ ଗୋଟେ କୋଶ୍ଚେନ୍ରେ ହିଣ୍ଟସ୍ ଦେଇଥିବ, ସେଇ ଅନୁସାରେ ଆପଣ କାଢ଼ିବେ ସେ କେଉଁ ଡାଇରେକ୍ସନ୍କୁ ଫେସ୍ କରିକି ଠିଆ ହେଇଛି। ଏତିକି ଗଲା କନସେପ୍ଟ ସହିତ ଗୋଟେ ଗୋଟେ ସବୁଥିରୁ କୋଶ୍ଚେନ୍ କରିଦେଲି। ବର୍ତ୍ତମାନ ଯିବା ପ୍ରିଭିୟସ୍ ଇୟର୍ ଆସ୍କଡ୍ କୋଶ୍ଚେନ୍ ଉପରେ। ଆଉ ଏକୁ ଆପଣ ଦେଖିବେ ନିଜେ ନିଜେ ଆପଣ ସଲ୍ଭ କରିବେ, ଯେତିକି କନସେପ୍ଟ କହିଲି ତାରି ଭିତରୁ ହିଁ ଅଛି, ନିଜେ ନିଜେ ଦେଖନ୍ତୁ ସଲ୍ଭ କରିବେ। ଠିକ୍ ଅଛି, ବର୍ତ୍ତମାନ ଯିବା ପ୍ରିଭିୟସ୍ ଇୟର୍ 2015 ଏସ୍ଆଇରେ ପଚରାଯାଇଥିବା କୋଶ୍ଚେନ୍ ସେଟ୍ ଫାଇଭ୍ର, 2015 ସେଟ୍ ଫାଇଭ୍ର 38 ନମ୍ବର କୋଶ୍ଚେନ୍ ଥିଲା ଏଇଟା ଆପଣଙ୍କ ସାମ୍ନାରେ ଦେଖନ୍ତୁ। ମୋତେ ଗୋଟେ କଥା କୁହନ୍ତୁ, a clock is kept on table such that at 6 PM, 6 PM, 6 PM means ମୋତେ କ'ଣ କହିଲେ ଗୋଟେ ଯଦି ଏଇଟା ଯଦି ଗୋଟେ କ୍ଲକ୍ ନେଲି ମୁଁ, clock 6 PM means this is hour hand, hour hand 6 ଆଡ଼କୁ ଅଛି ଆଉ ମିନିଟ୍ ହ୍ୟାଣ୍ଡ 12 ଆଡ଼କୁ ଅଛି। ଏତିକି ତ ଆପଣ ବୁଝିପାରୁଥିବେ। ଏଇଟା ଗୋଟେ କ୍ଲକ୍ର ଏତିକି concept, hand point, hour hand. The ଦେଖ, such that at 6 PM the hour hand points to the north. Hour hand କୋଉଟା? ଏଇଟା। ବର୍ତ୍ତମାନ କହୁଛି ଆୱାର ହ୍ୟାଣ୍ଡଟା ନର୍ଥ ଆଡ଼କୁ ଫେସ୍ କରିକି ଅଛି। ଆୱାର ହ୍ୟାଣ୍ଡ ଯଦି ଫେସ୍ କରିଛି ନର୍ଥ ଆଡ଼କୁ, ମୋତେ ଗୋଟେ କଥା କୁହ, ଡାଇରେକ୍ସନ୍ କାଟିଦିଅ। କହିଲା ଏଇ ଆୱାର ହ୍ୟାଣ୍ଡଟା ନର୍ଥ ଆଡ଼କୁ ଫେସ୍ କରୁଛି। ବର୍ତ୍ତମାନ ବୁଲେଇ ଚାଲ, ଏଇଟା ନର୍ଥ ହେଲେ ଇ, କାହିଁକିନା କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଯିବ ପୁରା ନର୍ଥ ଇଷ୍ଟ ସାଉଥ୍ ୱେଷ୍ଟ। ସିଏ କୋଶ୍ଚେନ୍ରେ କହିଛି, ଆମେ ଏଇଟା କରିନାହାନ୍ତି ନର୍ଥ ସାଉଥ୍, ଆମେ ଏଇଟା ଆମ ତୁମେ ଭାବୁଥିବ ଏଠି ତ ସାଉଥ୍ ଲେଖିବା କଥା ନା, ଆମେ କୋଶ୍ଚେନ୍ରେ ସିଏ କହିଛି ଆୱାର ହ୍ୟାଣ୍ଡଟା ଫେସ୍ କରିଛି କେଉଁଠି ନା ନର୍ଥ ଡାଇରେକ୍ସନ୍କୁ, ସେଥିପାଇଁ ଆୱାର ହ୍ୟାଣ୍ଡ ଯେଉଁ ଦିଗକୁ ଫେସ୍ କରିଛି ମୁଁ ଲେଖିଲି ସେଇଟାକୁ ନର୍ଥ ଡାଇରେକ୍ସନ୍। ଠିକ୍ ଅଛି, ଯଦି ନର୍ଥ ଡାଇରେକ୍ସନ୍ ଆୱାର ହ୍ୟାଣ୍ଡ ଯେଉଁ ଦିଗକୁ ରହିଲା ତ ସେଇ ଅନୁସାରେ ଆମେ କ୍ଲକ୍ ୱାଇଜ୍ ଯିବା। North N E, north east south, ସବୁବେଳେ କ୍ଲକ୍ ୱାଇଜ୍ ଯିବ, ସାଉଥ୍ ୱେଷ୍ଟ। କ୍ଲକ୍ ୱାଇଜ୍ ଗଲେ north east south then west. ବର୍ତ୍ତମାନ ଯଦି ଆୱାର ହ୍ୟାଣ୍ଡଟା ନର୍ଥ ଡାଇରେକ୍ସନ୍କୁ ଫେସ୍ କରିଛି, ମୋତେ ଗୋଟେ ସେ କ୍ୱେଶ୍ଚନ୍ ପଚାରିଛି in which direction the minute hand will point at 9:15। ଯଦି ଏଇଠି 6 ରହିଲା, 1 2 1 2 3 4 5 6 7 8 9 10 11। ବର୍ତ୍ତମାନ କୁହ, ବର୍ତ୍ତମାନ ଯଦି 9:15 ହେବ, 9:15 ହେଲେ ଆୱାର ହ୍ୟାଣ୍ଡ ରହିବ ଏଇ ସାଇଡ଼୍ ଏଇ ଡାଇରେକ୍ସନ୍କୁ, ଠିକ୍ ଅଛି। ଆଉ ମିନିଟ୍ ହ୍ୟାଣ୍ଡ କେଉଁଠି ରହିବ? 15 ମିନ୍ସ 3କୁ ଡାଇରେକ୍ଟ କରିକି ରହିବ ମିନିଟ୍ ହ୍ୟାଣ୍ଡ। ବର୍ତ୍ତମାନ ସେ ପଚାରୁଛି ମିନିଟ୍ ହ୍ୟାଣ୍ଡ କେଉଁ ଡାଇରେକ୍ସନ୍ରେ ଅଛି।
9:15 ମିନିଟ୍ ହ୍ୟାଣ୍ଡ କେଉଁ ଡାଇରେକ୍ସନରେ ଅଛି? ମିନିଟ୍ ହ୍ୟାଣ୍ଡ କେଉଁ ଡାଇରେକ୍ସନରେ ଥିବ? ଅବଭିୟସଲି ୱେଷ୍ଟ ଡାଇରେକ୍ସନରେ ଥିବ। ଆନ୍ସର୍ କ'ଣ ହେବ? ୱେଷ୍ଟ। ବୁଝିହେଲା କି ନାହିଁ? ବୁଝିହେଲା? ଠିକ୍ ଅଛି। ଏ ତ ଛୋଟିଆ କନସେପ୍ଟ, କିଛି ନାହିଁ ଏଥିରେ, ଖାଲି ଏତିକି ଜାଣିବାର ଥିଲା ନର୍ଥ ଇଷ୍ଟ ହେବ ତାର ରାଇଟ୍ ସାଇଡ଼୍ କି କିମ୍ବା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସବୁ ଚାଲିବେ। ଯେଉଁଠି ଯଦି ବି ତୁମେ ନର୍ଥ ଏଇ ସାଇଡ଼୍ରେ ଏଇଠି କଲ, ତ ତା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଇଷ୍ଟ ରହିବ, ଇଷ୍ଟ ତାର ଇଷ୍ଟର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ସାଉଥ୍ ରହିବ, ଆଉ ସାଉଥ୍ର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବା ରାଇଟ୍ ସାଇଡ଼୍ ଡାଇରେକ୍ସନରେ ଇଷ୍ଟ ରହିବ। ଆମେ ବି ଏମିତି ଯଦି କରନ୍ତେ, ଏନ୍ ତା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବା ରାଇଟ୍ ସାଇଡ଼୍ରେ ଇ, ଇଷ୍ଟର ରାଇଟ୍ ସାଇଡ଼୍ରେ କ'ଣ ସାଉଥ୍, ସାଉଥ୍ର ରାଇଟ୍ ସାଇଡ଼୍ରେ ୱେଷ୍ଟ, ୱେଷ୍ଟଟା ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପୁଣି ନର୍ଥ ଆସିଯିବ। ଠିକ୍ ସେମ୍ କନସେପ୍ଟ। ଇଏ ତ ଗଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ। ଆଉ ଗୋଟେ ଦେଖନ୍ତୁ, 2015ରେ ପଚରାଯାଇଥିବା ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ସେଇ 2015ରେ 37 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡାଇରେକ୍ଟ ଯେମିତି ପଚରାଯାଇଥିଲା, ମୁଁ ସେଇ କ୍ୱେଶ୍ଚନ୍ ଡାଇରେକ୍ଟ ମୁଁ ଏଠି ବହୁତ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ ଆମର ଡାଇରେକ୍ସନ୍ କାଟିଦେଲେ ନର୍ଥ, ଇଷ୍ଟ, ସାଉଥ୍, ୱେଷ୍ଟ। ବର୍ତ୍ତମାନ ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? Starting from house, Rahul went 15 kilometer to north. ଘରୁ ଷ୍ଟାର୍ଟ କଲା, ଷ୍ଟାର୍ଟିଂ ମାନେ ସବୁବେଳେ ସେଣ୍ଟରରେ ନେବେ, 15 କିଲୋମିଟର ଟୁ ନର୍ଥ ଆମେ ଏତିକି ମାନିନେଲେ 15 କିଲୋମିଟର ନର୍ଥକୁ ଗଲା। Then from where he take a left turn and move a distance of 10 kilometer. ଏଇଠୁ ଗୋଟେ ଲେଫ୍ଟ ଟର୍ନ ନେବ। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ତାର କେଉଁଟା? West. Left side ଯିବ କେତେ କହୁଛି ନା 10 କିଲୋମିଟର। 15 ନେଲେ ଏତିକି ମୁଁ ନେଇଗଲେ 10 କିଲୋମିଟର। ବର୍ତ୍ତମାନ କ'ଣ କହୁଛି? Then he turn to the south and move 5 kilometer. ବର୍ତ୍ତମାନ ସେ ସାଉଥକୁ ଟର୍ନ କରିବ, ସାଉଥକୁ ମାନେ ତଳକୁ ଟର୍ନ କରିବ ଆଉ ମୁଭ୍ କରିବ 5 କିଲୋମିଟର। 10 ଯଦି ଏତିକି ନେଲେ ତ ଏତିକି ନେଇଯାଉଛନ୍ତି ଆମେ 5 କିଲୋମିଟର। 5 କିଲୋମିଟର ମୁଭ୍ କଲା। ବର୍ତ୍ତମାନ କ'ଣ କହୁଛି? From where he turn to left and travel a distance of 10 kilometer. ବର୍ତ୍ତମାନ ସେ ଲେଫ୍ଟକୁ ଟର୍ନ କରିବ। ବର୍ତ୍ତମାନ ଯଦି ସାଉଥକୁ ସେ ଫେସ୍ କରୁଛି, ତାହେଲେ ଲେଫ୍ଟ ସାଇଡ଼୍ କେଉଁଟା ହେବ, ରାଇଟ୍ ସାଇଡ଼୍ କେଉଁଟା ହେବ? ଏଇଟା ଲେଫ୍ଟ ସାଇଡ଼୍। ଆପଣ ଇମାଜିନ୍ କରନ୍ତୁ, ଆପଣ ସାଉଥକୁ ଫେସ୍ କରିକି ହେଇଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ କେଉଁଟା ହେବ? ଏଇଟା ରାଇଟ୍ ସାଇଡ଼୍ ହେବ। ଏଇଟା ଲେଫ୍ଟ ସାଇଡ଼୍କୁ ଗଲା କେତେ? 10 କିଲୋମିଟର। ଦେଖନ୍ତୁ, ଏଇଠୁ ଏତିକି ଯେହେତୁ 10 କିଲୋମିଟର, ମୁଁ ପୁରା ନେଇ ଏଇଠି 10 କିଲୋମିଟର ହିସାବରେ ଏଇଠି ନେଇକି ଲଗେଇଲି। ବର୍ତ୍ତମାନ ମୋତେ କୁହନ୍ତୁ, in which direction of his house is he located now? ତା ଘରଠାରୁ କେଉଁ ଡାଇରେକ୍ସନରେ ସିଏ ବର୍ତ୍ତମାନ ଲୋକେଟେଡ଼? ଘର ଯଦି ଏଇଠି ରହିଲା, ଘରର ନର୍ଥ ଡାଇରେକ୍ସନରେ। ଆନ୍ସର୍ କ'ଣ ହେଲା ଆମର? ନର୍ଥ। ଠିକ୍ ଅଛି। ଏ ଗଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ତ ଆରାମସେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆରାମସେ ସଲ୍ଭ ହେଇପାରୁଛି। Next question in front of you. Next question କ'ଣ ଦେଇ ଦେଖନ୍ତୁ। The time in a clock is quarter past 12. What is quarter past 12? ଆଉ ଗୋଟେ ହେଉଛି ଅଛି କ୍ୱାର୍ଟର ଟୁ 12। ଏଇ ଦୁଇଟା ଭିତରେ ଟିକେ quarter to, quarter past, half past, half to, ଏଇ ଦୁଇଟା ଟିକେ ଛୋଟିଆ ଛୋଟିଆ କନସେପ୍ଟ ଫଟାଫଟ କହିଦେଉଛି, ଟିକେ ମନେ ରଖନ୍ତୁ। କ୍ୱାର୍ଟର ପାଷ୍ଟ କ'ଣ ଦେଖନ୍ତୁ। କ୍ୱାର୍ଟର ମିନ୍ସ ଫାଷ୍ଟ କ'ଣ ଦେଖିଦିଅନ୍ତୁ, ମାନେ ଚାରି ଭାଗରୁ ଭାଗେ। କ୍ୱାର୍ଟର ମିନ୍ସ ଚାରି ଭାଗରୁ ଭାଗେ। ଯଦି ଟୋଟାଲ୍ 60 ମିନିଟ୍ ହେଲା ଗୋଟେ ଘଣ୍ଟା 60 ମିନିଟ୍, ତ ଚାରି ଭାଗ କେତେ ହେବ? 15 ମିନିଟ୍। 15 ମିନିଟ୍, ଏତିକି ତ ଜାଣିପାରିଲେ କ୍ୱାର୍ଟର। ଆଚ୍ଛା, କ୍ୱାର୍ଟର ପାଷ୍ଟ ମାନେ କ'ଣ? କ୍ୱାର୍ଟର ପାଷ୍ଟ ମାନେ କ୍ୱାର୍ଟର ପାଷ୍ଟ 12 କହୁଛି ମାନେ କ'ଣ? କ୍ୱାର୍ଟର ପାଷ୍ଟ 12, ଯଦି 12ଟା ଆୱାର ହ୍ୟାଣ୍ଡ ରହିବ, କ୍ୱାର୍ଟର ପାଷ୍ଟ ମିନ୍ସ 15 ମିନିଟ୍। କ୍ୱାର୍ଟର ମାନେ ତ ଜାଣିପାରିଲେ 15 ମିନିଟ୍। ପାଷ୍ଟ ମାନେ 12ଟା ହେବାର 15 ମିନିଟ୍ ପରେ, 12ଟା ହେବାର 15 ମିନିଟ୍ ପରେ, ମାନେ 12ଟା 15। ଠିକ୍ ଅଛି। Quarter past means ସେଇ ଆଉ ସେତିକି ସମୟ ହେବାର 15 ମିନିଟ୍ ପରେ। ଠିକ୍ ଅଛି। ଧର କ୍ୱାର୍ଟର ପାଷ୍ଟ 12 କହିବି, କ୍ୱାର୍ଟର ପାଷ୍ଟ 11 କହିବି। କ୍ୱାର୍ଟର ପାଷ୍ଟ 11 ମିନ୍ସ କ'ଣ? 11ଟା 15। କ୍ୱାର୍ଟର ପାଷ୍ଟ 9 ମିନ୍ସ କ'ଣ? 9ଟା 15। ଏମିତି ହେଉଛି କ୍ୱାର୍ଟର ପାଷ୍ଟ।
ଆଉ କ୍ୱାର୍ଟର ଟୁ ମାନେ କ'ଣ? ଆଉ ଗୋଟେ ହେଲା quarter to 10, ମୁଁ ଲେଖିବି କ୍ୱାର୍ଟର ଟୁ 10। ତା ମିନ୍ସ କ'ଣ? 10ଟା ହେବାକୁ 15 ମିନିଟ୍ ଥିବ, ମାନେ 9ଟା 45। କ୍ୱାର୍ଟର ଟୁ ମାନେ 10ଟା ହେବାକୁ, ଟୁ ମାନେ ହେବାକୁ, ହେବାକୁ ଆଉ 15 ମିନିଟ୍ ବାକି ଥିବ। କ୍ୱାର୍ଟର ଟୁ ଜାଣିହେଲା। କ୍ୱାର୍ଟର ପାଷ୍ଟ ମାନେ ହେଇସାରିକି ଆଉ ଆଗକୁ 15 ମିନିଟ୍, 10ଟା ହେଇସାରିଲା ପରେ ଆଉ 15 ମିନିଟ୍ ଆଗକୁ ଯାଇଛି, 10ଟା 15 ହେଇଛି। କ୍ୱାର୍ଟର ଟୁ ମିନ୍ସ 10ଟା ହେବାକୁ ଆଉ 15 ମିନିଟ୍ ଅଛି, ମାନେ କ୍ୱାର୍ଟର ଟୁ ମିନ୍ସ 10 ମିନ୍ସ 9ଟା 45। ଠିକ୍ ଅଛି। କ୍ୱାର୍ଟର ପାଷ୍ଟ ମାନେ କ'ଣ? ଯଦି ମୁଁ ଏଇଠି ଲେଖିଥାନ୍ତି କ୍ୱାର୍ଟର ପାଷ୍ଟ 10, ତା ମିନ୍ସ କ'ଣ? 10ଟା 15, କ୍ୱାର୍ଟର ପାଷ୍ଟ। ଆଉ ହାଫ୍ ପାଷ୍ଟ, ଠିକ୍ ଅଛି। ହାଫ୍ ପାଷ୍ଟ ମିନ୍ସ କ'ଣ? ହାଫ୍ ମାନେ କ'ଣ? 30 ମିନିଟ୍। 60 ବାଇ 2, ହାଫ୍ କଲେ 30 ମିନିଟ୍ସ। ଯଦି ମୁଁ କହିବି quarter to 10, sorry, half to 10, half to 10 ମାନେ କ'ଣ? ହାଫ୍ ଟୁ 10 ମାନେ କ'ଣ ହେବ? 10ଟା ହେବାକୁ ଆଉ 30 ମିନିଟ୍ ବାକି ଥିବ, ମାନେ 9ଟା 30। ଠିକ୍ ଅଛି। ଆଉ half to 10 means କ'ଣ ହେବ ତାହେଲେ? ହାଫ୍ ଟୁ 10 ମାନେ ହାଫ୍ ପାଷ୍ଟ 10 କ'ଣ ହେବ ତାହେଲେ? ହାଫ୍ ପାଷ୍ଟ 10 10ଟା 30 ହେବ। 10ଟା ହାଫ୍ ପାଷ୍ଟ 10 ହେଲେ 10ଟା 30। ପାଷ୍ଟ ଆଉ କ୍ୱାର୍ଟର ଭିତରେ ମୁଁ ଭାବୁଛି ସମସ୍ତଙ୍କର ଏତିକି କ୍ଲିୟର ହେଇଯିବ। ବର୍ତ୍ତମାନ କୋଶ୍ଚିନ୍ଟା ଦେଖନ୍ତୁ, ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟା ଦେଖନ୍ତୁ, କୋଶ୍ଚିନ୍ଟା ଦେଖନ୍ତୁ। The time in a clock is quarter past 12. Quarter past 12 means କ'ଣ କହିଲି? 12ଟା ହେଇକି 15 ମିନିଟ୍ ଆଗକୁ ଯାଇଛି। ଠିକ୍ ଅଛି। କ୍ୱାର୍ଟର ପାଷ୍ଟ 12 ମିନ୍ସ 12ଟା 15। ଏତିକି ସମସ୍ତଙ୍କର କ୍ଲିଅର ହେଲା। ଏଇଟା ଆୱାର ହ୍ୟାଣ୍ଡ 12ଟା, ଆଉ ଏଇଟା ନେଇଯିବା ଗୋଟେ ମିନିଟ୍ ହ୍ୟାଣ୍ଡ 12ଟା 15। ଠିକ୍ ଅଛି। Quarter past 12. If the hour hand points to the east, ବର୍ତ୍ତମାନ ସେ କହିଲା ଆୱାର ହ୍ୟାଣ୍ଡଟା ପଏଣ୍ଟ କରୁଛି କେଉଁଠିକି ନା ଇଷ୍ଟକୁ। ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଆୱାର ହ୍ୟାଣ୍ଡ ଯଦି ପଏଣ୍ଟ କରୁଛି ଇଷ୍ଟକୁ, ଆୱାର ହ୍ୟାଣ୍ଡ ଯଦି ଇଷ୍ଟକୁ ପଏଣ୍ଟ କରୁଛି, ମୋତେ ଗୋଟେ କଥା କୁହ, ଇଷ୍ଟ ରାଇଟ୍ ସାଇଡ଼୍ରେ କିଏ ହେବ? ସାଉଥ୍। ସାଉଥ୍ର ରାଇଟ୍ ସାଇଡ଼୍ରେ କିଏ ହେବ? ୱେଷ୍ଟ। ୱେଷ୍ଟର ରାଇଟ୍ ସାଇଡ଼୍ରେ କିଏ ହେବ? କ୍ଲକ୍ ୱାଇଜ୍ ଯାଅ, ୱେଷ୍ଟରେ ନର୍ଥ, ନର୍ଥର ରାଇଟ୍ ସାଇଡ଼୍ରେ ଇଷ୍ଟ। ଏନ୍ ଇ ଯେମିତି ଯିବ, ଏନ୍ ପରେ ଇ ଆସୁଥିବା ଦରକାର, ଇ ପରେ ସାଉଥ୍ ଆସୁଥିବା ଦରକାର, ସାଉଥ୍ ପରେ ୱେଷ୍ଟ ଆସୁଥିବା ଦରକାର। ଏତିକି କ୍ଲିଅର୍। ବର୍ତ୍ତମାନ ସେ କହୁଛି ମିନିଟ୍ ହ୍ୟାଣ୍ଡ କେଉଁ ଡାଇରେକ୍ସନକୁ ଫେସ୍ କରିଛି? ସାଉଥ୍। ସିମ୍ପଲ୍, ବୁଝିଗଲା? ଇଏ ଥିଲା କିଛି କନସେପ୍ଟ, ଆଉ ତାକୁ ନେଇକି ସଲ୍ଭ କରାହେଲା କୋଶ୍ଚେନ୍। ଆଉ ଯେଉଁ ପ୍ରିଭିୟସ୍ ଇୟର୍ ଆଉ କିଛି କୋଶ୍ଚେନ୍ ମୁଁ ଆଡ଼୍ କରିଦେବି ଆପଣଙ୍କ ପାଇଁ, ଆଉ ତାକୁ ଆପଣ ଚେଷ୍ଟା କରିବେ, ଆଟେମ୍ପ୍ଟ କରିବେ ଆରାମସେ କରିବା ପାଇଁ। ଆଉ ତାପରେ ବି ଯଦି ଡାଉଟ୍ ହେବ, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ଆମେ ତା ପାଇଁ ଗୋଟେ କ'ଣ ବନ୍ଦୋବସ୍ତ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, see you soon.